ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତର ରାମତା ଗ୍ରାମର ସରକାର ଆଦିବାସୀ ଭୂମିହୀନମାନଙ୍କୁ ବାସଗୃହ ନିର୍ମାଣ ପାଇଁ ଜମି ପଟ୍ଟା ସହିତ ଆବାସ ଯୋଗାଇ ଦେବା ବେଳେ ବନ ବିଭାଗ ସେହି ଘରକୁ ରାଜସ୍ୱ ବିଭାଗକୁ ନ ଜଣାଇ ହାତୀ ସୁରକ୍ଷା ଆଳରେ ବାବୁନି ସିଂଙ୍କ ଗୁହାଳ ଘର ଓ ପାଙ୍ଗିନା ସିଂଙ୍କ ରହୁଥିବା ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଥିବା ବେଳେ ଆଦିବାସୀ ସାହିର ବାବୁନି ସିଂ ଓ ପାଙ୍ଗିନା ସିଂ ଏ ନେଇ ଖଇରା ଥାନାର ଭାରପ୍ରାପ୍ତ ଅଧିକାରୀ ସୁବ୍ରତ ବେହେରା ଓ ଖଇରା ତହସିଲଦାର ପ୍ରଦୀପ ସାହୁଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଖଇରା ପୋଲିସ ଉକ୍ତ ଘଟଣାର ତଦନ୍ତ ଚଳାଇଥିବା ବେଳେ 7 ଦିନ ପରେ ଖଇରା ତହସିଲଦାର ପ୍ରଦୀପ କୁମାର ସାହୁ ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ପ୍ରଦୀପ କୁମାର ସାହୁ ଏନେଇ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିକଟରେ ବନ ବିଭାଗ ବିରୁଦ୍ଧରେ ଅଭିଯୋଗ କରିବେ ବୋଲି ପ୍ରକାଶ କରିଥିଲେ। କିନ୍ତୁ ଅନ୍ୟପଟେ ବାବୁନି ସିଂ ନିଜର ବାସଗୃହ ହରାଇ ଗଛ ମୂଳେ ଆଶ୍ରୟ ନେଇ ନ୍ୟାୟ ପାଇଁ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି। ପ୍ରଶାସନ ଜଙ୍ଗଲର ରାମ ସିଂଙ୍କୁ ଦେଇଥିବା ଜମିପଟ୍ଟା ରାଜସ୍ୱ ବିଭାଗର ନା ବନ ବିଭାଗର, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଖଇରା ପ୍ରତିନିଧି ସାଇକାନ୍ତ ମହାନ୍ତି। ସାଇକାନ୍ତ, ମୁଁ ଆପଣଙ୍କ ତ ଜାଣିବା ପାଇଁ ଚାହିଁବି, କାଲି ଯେଉଁ ଘଟଣା ଘଟିଥିଲା ରାମଦା ଗାଁରେ, ଯେଉଁ ବାବୁନି ସିଂ ଅଛନ୍ତି ତାଙ୍କର ଗୁହାଳ ଘର ଯେଉଁ ବନ ବିଭାଗ ଭାଙ୍ଗି ଦେଇଥିଲା, ତା ସହିତ ପାଙ୍ଗିନା ଦେଇ ଯିଏ ଅଛନ୍ତି ତାଙ୍କର ଯେଉଁ ଘରକୁ ଭାଙ୍ଗି ଦେଇଥିଲା, କେମିତି କ'ଣ ତମାମ ଘଟଣା ଥିଲା?
ଦେଖନ୍ତୁ ନିରଞ୍ଜନ, ଗତକାଲି ଆମେ ଯେଉଁ ଯାଇଥିଲୁ, ସେଇ ଜାଗାକୁ ଯାଇଥିଲୁ, ତାହା ଏକ ଦୁଃଖଦପୂର୍ଣ୍ଣ ଜଙ୍ଗଲ ବିଭାଗର ଏକ ଦାଦାଗିରିପୂର୍ଣ୍ଣ କାମ ଦେଖିବାକୁ ମିଳିଛି ଯେ ଆପଣଙ୍କର ବାବୁନି ସିଂ ଗୁହାଳ ଘର ପାଙ୍ଗିନା ଦେଇଙ୍କର 99 ଡିସମିଲ ଜାଗା ସରକାରଙ୍କ ତରଫରୁ ପାଇଥିଲେ, ତାକୁ ବନ ବିଭାଗ ବିନା ନୋଟିସରେ ସେ ଗୁହାଳ ଘରକୁ ଭାଙ୍ଗି ଦେଇଥିଲା। ସେମାନଙ୍କୁ ଥଇଥାନ କରାଯାଇ ନାହିଁ, ତାଙ୍କର ଗୋରୁ ଛେଳି ବାହିରେ ପଡ଼ିଛନ୍ତି, ସେମାନେ ଗଛ ମୂଳରେ ପଡ଼ିଛନ୍ତି। ଏ ବିଷୟରେ ଏମାନେ ଥାନାରେ ଅଭିଯୋଗ କରିଥିଲେ, ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ଦୀର୍ଘ 7 ଦିନ ତଳେ। ଗତକାଲି ତହସିଲଦାର ସେ କୋର୍ଟକୁ ଯାଇଥିଲେ ଏବଂ ସେ ଜାଗାର ଅନୁଧ୍ୟାନ କରିଥିଲେ। ତାଙ୍କୁ ପଚାରିବାରୁ ସିଏ କହିଥିଲେ ଯେ ଜଙ୍ଗଲ ବିଭାଗ ଏ ବିଷୟରେ କିଛି ଆମକୁ ଅବଗତ କରେଇ ନାହିଁ, ଏ ଜଙ୍ଗଲ ବିଭାଗର ଇଏ ଜାଗା ନୁହଁ, ଇଏ ହେଉଛି ରାଜସ୍ୱ ବିଭାଗର ଜାଗା, ଏମାନେ ବିନା ନୋଟିସରେ ବିନା କାରଣରେ ବୁଲେଇଛନ୍ତି, ମୁଁ ଅଭିଯୋଗ ପାଇଲା ପରେ କୋର୍ଟ କରିଛି।
ନିଶ୍ଚିତ ଭାବରେ ସାଇକାନ୍ତ, ମୁଁ ଆପଣଙ୍କୁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯୋଉ ବନ ବିଭାଗ ଆଉ ଯୋଉ ରାଜସ୍ୱ ବିଭାଗ ଅଛି, ଯେହେତୁ ରାଜସ୍ୱ ବିଭାଗ କହୁଛି କି ସେ ରାଜସ୍ୱ ବିଭାଗ ଜାଗା, ତ ବନ ବିଭାଗ ସେଟା ଭାଙ୍ଗି ପାରିବ ନାହିଁ, କିନ୍ତୁ ବନ ବିଭାଗ କଣ ପାଇଁ ଭାଙ୍ଗିଲା ସେ ଜାଗାଟାକୁ?
ବନ ବିଭାଗ କହିବା କଥା ହାତୀ ବିଚରଣ ଜାଗା ସେଇଟା, ହାତୀ ବାହାରକୁ ପେଲି ଆସନ୍ତି, ଲୋକମାନେ ବିପଦରେ ପଡ଼ିବେ, ସେଥିପାଇଁ ୱାଲ ସେ ଯୋଉ ହାତୀ ନ ଆସିବା ପାଇଁ, ଗାଁ ଭିତରୁ ନ ପଶିବା ପାଇଁ ୱାଲ କରିବା ପାଇଁ ସେମାନେ ଗୋଟେ ୱାଲ ବାଉଣ୍ଡ୍ରି ୱାଲ କରିବା ପାଇଁ ଗାତ ଡ୍ରେନ୍ ଖୋଳିଥିଲେ, ବୁଲଡୋଜରରେ ଡ୍ରେନ୍ ଖୋଳିଥିଲେ।
ନିଶ୍ଚିତ ଭାବରେ ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଛାୟାକାନ୍ତ, ତାଙ୍କୁ ପୁଲିସ ପ୍ରଶାସନ ହଉ କି ଯୋଉ ବନ ବିଭାଗ ଯୋଉ ଡ୍ରେନ୍ କଲା, ଡ୍ରେନ୍ କରିବା ପରେ ତାଙ୍କୁ କୌଣସି ନୋଟିସ ଦେଇଥିଲା କି?
ନିରଞ୍ଜନ, ସେ ବିଷୟରେ ତହସିଲଦାରଙ୍କୁ କାଲି ପଚାରିଲା ପରେ ସେ କହୁଛନ୍ତି ଯେ ଆମକୁ ନୋଟିସ କିଛି କରାଯାଇ ନାହିଁ, ଆମକୁ ଜଣେଇ ନାହାନ୍ତି, ସେମାନେ ଆସିଲେ ହଠାତ୍ ଆମ ଗୋରୁ ଗଲେ ଦିନ 4ଟା ବେଳେ, ଦିନ 4ଟା ବେଳେ ସେମାନଙ୍କ ଗୋରୁ ଛେଳି ବାନ୍ଧିକି ରଖିଥିଲେ, ସେମାନେ ଆସି ଗୋରୁ ଛେଳିକୁ ଫିଟେଇ ଦେଇକି ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଦେଲେ, ସିମେଣ୍ଟ ଖୁଣ୍ଟକୁ ଭାଙ୍ଗି ଫୋପାଡ଼ି ଦେଲେ। ସେମାନେ ଗୋରୁ ଛେଳି ଗୋଟେ ରାତି ସାରା ବିପଦରେ ପଡ଼ିଥିଲେ, ବାଘ ଭାଲୁ ସେଠି ପାହାଡ଼ ଏରିଆ ଜାଗା, ସେମାନେ ରାତି ସାରା ନ ଶୋଇକି ସେଇ ଗଛ ମୂଳରେ ଗୋରୁ ଛେଳି ଧରି ବସି ରହିଥିଲେ।
ନିହାତି ଭାବରେ ଛାୟାକାନ୍ତ, ମୁଁ ଆପଣଙ୍କ ତ ଶେଷ କଥା ଜାଣିବା ପାଇଁ ଚାହିଁବି, ତାଙ୍କୁ ବର୍ତ୍ତମାନ ପ୍ରଶାସନ କୌଣସି ସାହାଯ୍ୟ ସହାୟତାର ହାତ ବଢେଇଛି କି?
ତହସିଲଦାର ବର୍ତ୍ତମାନ କାଲି ସୁଦ୍ଧା ଯାହା କହନ୍ତି ଯେ କୌଣସି ସେମାନେ ସରକାରୀ ସହାୟତା ପାଇନାହାନ୍ତି। ତହସିଲଦାର କାଲି ସେ ଜାଗାକୁ ଯାଇଥିଲେ, ଅନୁଧ୍ୟାନ କରିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ସେ ବିପଦପୂର୍ଣ୍ଣ ଅବସ୍ଥାରେ ପଡି ରହିଛନ୍ତି। ଏହା ପରେ ଏକ ବିପଦ, ଏକ ଦୁଃଖଦପୂର୍ଣ୍ଣ କଥା, ଯେମିତି ପରିସ୍ଥିତିରେ ପଡ଼ିଛନ୍ତି ସେମାନେ ଗଛ ମୂଳରେ ବସି ରହିଛନ୍ତି, ଗୋରୁ ଛେଳିକି ରାତି ସାରା ଜଗିକି ରହୁଛନ୍ତି, କାରଣ ବାଘ ଭାଲୁ ଖାଇଯିବେ, ସେମାନେ ସେମିତି ପଡି ରହିଛନ୍ତି।
ସେମାନେ ମୁଁ ଜାଣିବା ପାଇଁ ଚାହୁଁଛି ଛାୟାକାନ୍ତ ଟିକେ ମୁଁ ଅଟକାଇବାକୁ ଚାହିଁବି, ବର୍ତ୍ତମାନ ଯୋଉ ସ୍ଥିତି ସେଠି ଅଛି, ବର୍ତ୍ତମାନ ସେ ଲୋକମାନେ କେମିତି କଣ ବସବାସ କରୁଛନ୍ତି? ଯେହେତୁ ତାଙ୍କର ଘର ଭାଙ୍ଗି ଦେଇଛନ୍ତି ବୋଲି କହୁଛନ୍ତି, କେମିତି କଣ ସେ ବସବାସ କରୁଛନ୍ତି?
ସେ ଗଛ ମୂଳରେ ରହିଛନ୍ତି ସେମାନେ, ସେ ଗୋରୁ ଛେଳି ଗୁଡାକ ସେମାନେ ତ ଶୋଇପାରୁନାହାନ୍ତି, କାରଣ ଶୋଇ ପଡ଼ିଲେ ବାଘ ଭାଲୁ ଆସି ଗୋରୁ ଛେଳି ନେଇଯିବେ, ସେମାନେ ଜଗିକି ରହିଛନ୍ତି, ଅଖିଆ ଅପିଆ ପଡିଛନ୍ତି। ଏହା ଏକ ବଡ ଦୁଃଖଦପୂର୍ଣ୍ଣ କଥା।
ବହୁତ ବହୁତ ଧନ୍ୟବାଦ ଛାୟାକାନ୍ତ। ଇଏ ତ ଥିଲେ ଆମର ଛାୟାକାନ୍ତ ମହାନ୍ତି, ଯେ ଆମର ଖଇରାର ପ୍ରତିନିଧି ଥିଲେ, ସେ ତମାମ ଘଟଣା ବିଷୟରେ ଅବଗତ କରାଉଥିଲେ। ଏହା ଏକ ଦୁଃଖଦପୂର୍ଣ୍ଣ ଘଟଣା ବୋଲି ଆମେ କହିପାରିବା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଖଇରା ଥାନାର ଭାରପ୍ରାପ୍ତ ଅଧିକାରୀ ସୁବ୍ରତ ବେହେରା। ସାର୍, ମୁଁ ଜାଣିବା ପାଇଁ ଚାହୁଁଛି ସାର୍, ଯୋଉ ରାମଦା ଗାଁରେ ଏକ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯୋଉ ବନ ବିଭାଗ ତ ଯୋଉ ବାବୁନି ସିଂ ଅଛନ୍ତି ତାଙ୍କର ଗୋଟେ ଗୁହାଳ ଘର ଭାଙ୍ଗି ଦେଇଛନ୍ତି, ଆଉ ତା ସହିତ ପାଙ୍ଗିନା ଦେଇ ଯିଏ ଅଛନ୍ତି ତାଙ୍କର ଗୋଟେ ଯୋଉ ଘରକୁ ଯୋଉ 99 ଡିସମିଲର ଯୋଉ ଘରକୁ ଭାଙ୍ଗି ଦେଇଛନ୍ତି। ଆଉ ତ ସାର୍, ଆପଣଙ୍କ ଯୋଉ ଘଟଣା ବିଷୟରେ ସେ ଅଭିଯୋଗ କରିଥିଲେ, ଅଭିଯୋଗ ପରେ ସାର୍ କଣ ଆପଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ଏଟା ଯୋଉ ଅଭିଯୋଗ କହିକି ସେମାନେ ଆଜକୁ 3 ଦିନ ହେଲା ବନ ବିଭାଗ ଟ୍ରେଞ୍ଚ ଖୋଳୁଥିଲେ। ଟ୍ରେଞ୍ଚ ଖୋଲିବାର ମୁଖ୍ୟ କାରଣ ହେଲା ଯୋଉ ଆପଣଙ୍କର ହାତୀ ଆସୁଛନ୍ତି, ହାତୀ ପଶିକି ଗାଁରେ ପଶିକି ଘର ଭାଙ୍ଗି ଦଉଛନ୍ତି, ଜଙ୍ଗଲ ତାଙ୍କର ଫସଲ ନଷ୍ଟ କରିଦଉଛନ୍ତି, ସେ ବାବଦରେ ସେମାନେ ଟ୍ରେଞ୍ଚ ଖୋଳୁଛନ୍ତି। ଏବଂ ସେଇ ଯୋଉ ଜାଗା ଥିଲା, ସେ ଜାଗାରେ ସେମାନେ ଯୋଉ ଖୋଳିଛନ୍ତି, ଟ୍ରେଞ୍ଚ ଖୋଳୁଛନ୍ତି, ସେଟା ବନ ବିଭାଗର ଜାଗା ଥିଲା।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା, ଯେହେତୁ ସେ 99 ଡିସମିଲରେ ଯୋଉ ଜାଗା ପାଇଛନ୍ତି, ଯୋଉ ସରକାରୀ ଯୋଉ ତ ଯୋଉ ପଟ୍ଟା ପାଇଥିଲେ, ତ ବନ ବିଭାଗ ଆଉ ଯୋଉ ରାଜସ୍ୱ ବିଭାଗ ଅଛି, ତାଙ୍କୁ ପଟ୍ଟା କେମିତି ଦିଆହେଲା? ଆପଣ ଯୋଉ ତଦନ୍ତ କରିଛନ୍ତି, ତଦନ୍ତ ବିଷୟରେ କଣ ଆପଣ ଜାଣିବାକୁ ପାଇବେ?
ଯେ ବାବଦରେ ତହସିଲଦାରଙ୍କୁ ତଦନ୍ତ ଦିଆହେଇଛି, କାରଣ ଯେହେତୁ ଏଟା ଜାଗା ସମ୍ବନ୍ଧୀୟ ଜିନିଷ, ସେଟା ଆମେ ତ ମାପି ପାରିବୁ ନାହିଁ। ଏଇଟା ତହସିଲଦାରଙ୍କ କାର୍ଯ୍ୟ। ତହସିଲଦାରଙ୍କୁ ରିକ୍ୱିଜିସନ ଦିଆହେଇଛି, ତହସିଲଦାର ମାପୁଛନ୍ତି। ଏଇଟା କାହାର ଜଣା ପଡିବ, ବନ ବିଭାଗର କି ସେ ଲୋକର, ସେଥିପାଇଁ ଜଣା ପଡିଲେ ତହସିଲଦାର ଇନକ୍ୱାରି କରୁଛନ୍ତି, ମାପ ଚାଲିଛି, ମାପ ପରେ ଜଣା ପଡିବ ଏଟା କାହାର ଜାଗା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଇଏ ତ ଥିଲେ ଯେ ଖଇରାର ଆଇଆଇସି ସୁବ୍ରତ ବେହେରା, ଆମକୁ ତମାମ ସୂଚନା ଦଉଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଖଇରା ତହସିଲଦାର ପ୍ରଦୀପ ସାହୁ। ସାର୍, ମୁଁ ଆପଣଙ୍କ ଜାଣିବା ପାଇଁ ଚାହିଁବି ଯେ ସାର୍, ରାମଦା ଗାଁରେ ଯୋଉ ବାବୁନି ସିଂ ଅଛନ୍ତି, ତାଙ୍କର ଗୁହାଳ ଘର ଆଉ ତା ସହିତ ପାଙ୍ଗିନା ଦେଇ ଯିଏ ଅଛନ୍ତି, ତାଙ୍କର ଯୋଉ ଘରକୁ ଭାଙ୍ଗି ଦେଇଛି ଯୋଉ ବନ ବିଭାଗ, କଣ କହିବେ ସେ ବାବଦରେ?
ନାଇଁ, ସେ ବାବଦରେ ମୁଁ କିଛି କହିପାରିବିନି, କାରଣ ସେଠି ଫରେଷ୍ଟର ଯୋଉ ଅଥରିଟି ତାଙ୍କର ଏନକ୍ୱାରି ନେଲେ ବା ତାଙ୍କୁ ଏନକ୍ୱାରି ନେଲେ ସେ ଠିକ ଜଣା ପଡିବ।
ତ ବର୍ତ୍ତମାନ ଯୋଉ କାଲି ସାର୍ ଆପଣ ଯୋଉ ଇନକ୍ୱାରି କରୁଥିଲେ, ଯୋଉ ଆପଣ ଯାଇକି ଇନକ୍ୱାରି କଲେ, ଆଉ ତ କଣ ଘଟଣା ସାର୍ ଦେଖିଲେ ସେଠି?
ନାଇଁ, ସେଇଟା ସରକାରଙ୍କର ଇଏ ପ୍ରୋଗ୍ରାମ, ସେଇଟା ସେଥିରେ ଆମର ସବୁ ସରକାରଙ୍କର ପ୍ରୋଗ୍ରାମ, ତେଣୁ ଆମେ ସେଥିରେ କିଛି ହସ୍ତକ୍ଷେପ କରିପାରିବୁନି।
ଯେହେତୁ ସାର୍ ଆପଣଙ୍କୁ 7 ଦିନ ପୂର୍ବରୁ ସେମାନେ ଅଭିଯୋଗ ଦେଇଛନ୍ତି, ଯୋଉ ପାଙ୍ଗିନା ସିଂ ଅଛନ୍ତି, ପାଙ୍ଗିନା ଦେଇ ଅଛନ୍ତି, ବାବୁନି ସିଂ ଅଛନ୍ତି, ଅଭିଯୋଗ ଦେଇଥିଲେ, ତା ସହିତ ସେ 99 ଡିସମିଲର ଗୋଟେ ପଟ୍ଟା ପାଇଥିଲେ, ସେଇ ଯୋଉ ଜମିଟା ସାର୍ ରାଜସ୍ୱ ବିଭାଗର ନା ସାର୍ ବନ ବିଭାଗର?
ଶୁଣନ୍ତୁ, ସେଟା ଫରେଷ୍ଟ ଅଧିକାରୀଙ୍କୁ ଇଏ କଲେ ସେ ଜାଣିପାରିବେ। ଫରେଷ୍ଟ ଅଧିକାରୀ ଯେତେବେଳେ ତାଙ୍କର କାର୍ଯ୍ୟ ଯୋଉ ଇଏ କଲେ, ସେତେବେଳେ ସେ ତାଙ୍କୁ ସେ ତାଙ୍କର ଏତେ ଦିନ ଧରି କାମ ଚାଲିଲା, ସେ ତାଙ୍କୁ ସେ ଅଭିଯୋଗ କରିପାରିଥାନ୍ତେ।
ନିହାତି ଭାବରେ ମୁଁ ଆପଣଙ୍କୁ ଗୋଟେ ସାର୍ ଶେଷ କଥା ଜାଣିବା ପାଇଁ ଚାହୁଁଛି, ଯେହେତୁ ବର୍ତ୍ତମାନ ଯୋଉ ବନ ବିଭାଗ ତାଙ୍କ ଘରକୁ ଭାଙ୍ଗି ଦେଇଛି, ପ୍ରଶାସନ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିଛି କି?
ନାଇଁ, ସେଇଟା ଆମେ କହିପାରିବୁନୁ। ସେଇଟା ତାଙ୍କର ଆକ୍ଚୁଆଲି କଣ ହେଇଛି କଣ ନାହିଁ, ସେଇଟା ଫରେଷ୍ଟ ଅଧିକାରୀଙ୍କୁ ଜେରା କଲେ ବା ତାଙ୍କୁ ଇଏ କଲେ ଆପଣ ଜାଣିପାରିବେ।
ନିହାତି ଭାବରେ ସାର୍, ଆପଣ ଏ ବାବଦରେ ଆପଣଙ୍କର ଉପରସ୍ଥ ଅଫିସରକୁ ଏ ବାବଦରେ ଜଣେଇଛନ୍ତି କି?
ହ୍ୟାଲୋ,
ଏ ବାବଦରେ ଆପଣଙ୍କର ଉପରିସ୍ଥ ଅଫିସରକୁ ଜଣେଇଛନ୍ତି କି?
ହଁ ହଁ।
କାହାକୁ ଜଣେଇଛନ୍ତି?
ଏଇଟା ତ ଉପରକୁ ଯୋଉ ତାଙ୍କର ଇଏ ଥିଲା, ତାଙ୍କର ହାଇ ଲେବୁଲ ଜିଲ୍ଲାପାଳଙ୍କୁ ବି ଇଏ ଜିଲ୍ଲାପାଳ ମଧ୍ୟ ବି ଜାଣିଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ତ ଶୁଣୁଥିଲେ ଯେ ଖଇରା ତହସିଲଦାର ଅଛନ୍ତି ଯେ ପ୍ରଦୀପ ସାହୁ, ତାଙ୍କ କତିରୁ ସମ୍ପୂର୍ଣ୍ଣ ତଥ୍ୟ ଶୁଣୁଥିଲେ। ସେ କହୁଥିଲେ କି ଆଉ ଯୋଉ ଏ ବାବଦରେ ସେ ଉପରିସ୍ଥ ଅଫିସର ତଥା ଜିଲ୍ଲାପାଳଙ୍କୁ ସେ ଜଣେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ବାବୁନି ସିଂ ଓ ପାଙ୍ଗିନା ସିଂଙ୍କୁ ନ୍ୟାୟ ମିଳୁଛି, ତାକୁ ହିଁ ଅପେକ୍ଷା। ଖଇରାରୁ ଛାୟାକାନ୍ତ ମହାନ୍ତି, ନଜର ଓଡ଼ିଶା ଟିଭି।